ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଏବଂ ବନ୍ଧବାହାଲରେ ଆଜି ଓଡ଼ିଶା ପୋଲିସ ପକ୍ଷରୁ ଏକ ବିଶାଳ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଶିବିରରେ ସାଧାରଣ ଲୋକ, ପୋଲିସ କର୍ମଚାରୀ, ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କ ଉତ୍ସାହଜନକ ଅଂଶଗ୍ରହଣ ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହି ଜିଲ୍ଲାର ରକ୍ତ ଭଣ୍ଡାରକୁ ସୁଦୃଢ଼ କରିବା ଦିଗରେ ଏଭଳି ସାମୂହିକ ପ୍ରୟାସକୁ ପ୍ରଶଂସା କରିଥିଲେ। ଦୁଇଟି ସ୍ଥାନରୁ ମୋଟ 2290 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବ୍ରଜରାଜନଗରରୁ 1656 ୟୁନିଟ୍ ଏବଂ ବନ୍ଧବାହାଲରୁ 634 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ବନ୍ଧବାହାଲ କଲ୍ୟାଣ ମଣ୍ଡପରେ ରକ୍ତଦାତାମାନଙ୍କ ପାଇଁ 30ଟି ବେଡ୍ ବ୍ୟବସ୍ଥା କରାଯାଇଥିଲା। ଏହି ଶିବିରରେ ବିଭିନ୍ନ ବ୍ଲଡ୍ ବ୍ୟାଙ୍କର ଦଳ ମଧ୍ୟ ସହଯୋଗ କରିଥିଲେ। ଝାରସୁଗୁଡ଼ା ବ୍ଲଡ୍ ବ୍ୟାଙ୍କ ପକ୍ଷରୁ 225 ୟୁନିଟ୍, ସୁନ୍ଦରଗଡ଼ ବ୍ଲଡ୍ ବ୍ୟାଙ୍କ ପକ୍ଷରୁ 224 ୟୁନିଟ୍ ଏବଂ ବରଗଡ଼ ବ୍ଲଡ୍ ବ୍ୟାଙ୍କ ପକ୍ଷରୁ 185 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ଝାରସୁଗୁଡ଼ା ଏସ୍ପି, ବ୍ରଜରାଜନଗର ଏସ୍ଡିପିଓ, ବ୍ରଜରାଜନଗର ଥାନା ଆଇଆଇସି, ବେଲପାହାଡ଼ ଆଇଆଇସି, ବନରପାଲି ଆଇଆଇସି ଏବଂ ଓରିଏଣ୍ଟ ଆଇଆଇସି ନିଜେ ରକ୍ତଦାନ କରି ଅନ୍ୟମାନଙ୍କୁ ଏହି ମହତ୍ କାର୍ଯ୍ୟ ପାଇଁ ପ୍ରେରଣା ଯୋଗାଇଥିଲେ। Bureau report, The Republic Odisha 24 News.